ଗାଁକୁ ରାସ୍ତା ନଥିବାରୁ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ବି ହୋଇଛନ୍ତି। ହେଲେ କେହି କିଛି ନ ଶୁଣିବାରୁ ଶେଷରେ ନିଜେ ରାସ୍ତା ନିର୍ମାଣ କରିବାକୁ ଆଗେଇ ଆସିଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁଞ୍ଜେରୀ ଗ୍ରାମବାସୀ। ଦେଖନ୍ତୁ ଏହି ରିପୋର୍ଟ।
ଗ୍ରାମବାସୀ ବାରମ୍ବାର ଗୁହାରି ଜଣାଇଲେ, ହେଲେ ଶୁଣିଲାନି ପ୍ରଶାସନ। ଶେଷରେ ନିଜ ଶ୍ରମରେ 4 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆଗେଇ ଆସିଲେ ଗ୍ରାମବାସୀ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁଞ୍ଜେରୀ ଗାଁକୁ ଯିବା ପାଇଁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଥିବାର ଦୃଶ୍ୟ। ମହିଳା ପୁରୁଷଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତେ ଲାଗିପଡ଼ିଛନ୍ତି ରାସ୍ତା ନିର୍ମାଣ କାମରେ। ସେମାନଙ୍କ ସହ ସାମିଲ ହୋଇଛନ୍ତି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିବା ବନ୍ଧୁଗାଁ ସରପଞ୍ଚ ଲକ୍ଷ୍ମୀ କାଡ୍ରେକା। କାହା ହାତରେ କୋଡ଼ି ତ ଆଉ କାହା ହାତରେ ଟାଙ୍ଗିଆ ଏବଂ ଘାଗଡ଼ା। କିଏ ଜଙ୍ଗଲ ସଫା କରୁଛି ତ କିଏ ମାଟି କାଟି ରାସ୍ତାରେ ବିଛାଉଛି। କେବଳ ଗମନାଗମନ ନୁହେଁ, ଏ ଗାଁରେ ରହିଛି ଅନେକ ସମସ୍ୟାର ପ୍ରତିଛବି। ବିଜୁଳି, ସ୍ୱାସ୍ଥ୍ୟସେବା, ପାଠପଢ଼ା ସବୁ କ୍ଷେତ୍ରରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ, ଇଏ ଅଭିଯୋଗ ଆସୁଛି।
ସେ ରାସ୍ତା ଅସୁବିଧା ଅଛି ଆର୍ ସ୍କୁଲ ବି ଅସୁବିଧା ଅଛି। ଆର୍ ତାପରେ ଲୋକମାନଙ୍କୁ ନେବା ପାଇଁ ବୋଲିକରି ସେ ଜ୍ୱର ଲୋକକୁ ମିଶା, ଡେଲିଭରି ହେବା ଲୋକକୁ ମିଶା ନେବାକୁ ଟିକେ ରାସ୍ତା ଆରମ୍ଭ କର ବୋଲିକରି ଭାବିଥିଲା। ସେଟାକି ସେତିକି ଏକା କହିପାରିବି ନାହିଁ।
ଅସୁବିଧା ରୋଟ ଏକା ଅସୁବିଧା ନାହିଁ।
ହଁ।
ଜର ଦୁଃଖ ତେଜି କଲେ ମେଡିକାଲ ଥାଜଲ থেকে ଅସୁବିଧା।
ହଁ।
ର ଆଇଏସ୍ ଡେଲିଭରି ତକ ମਗੇ ବେଶୀ ଅସୁବିଧା।
ହଁ।
ମଗେ ଏନା ରୋଟ ମସ ତକವಾನ ଯାଇ ନଙ୍ଗା।
ଓହୋ, ଇଦି ତାକି।
ଇଟା ତକି ମଙ୍ଗୁ ବେଶୀ ଅସୁବିଧା।
ଓହୋ, ନିଜ ଏନି କାମ କିଞ୍ଜେ?
ନିଜ ରୋଟ କମ ଖୀନ।
ନାଟତେ ସବୁ ଜଣ।
ନା ସବୁ ଜାଣ ତୁମେ।
କୁଞ୍ଜେରୀ ରାଜସ୍ୱ ଗ୍ରାମ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ହୋଇପାରିନି। ବ୍ଲକ କାର୍ଯ୍ୟାଳୟରୁ କୁଞ୍ଜେରୀ 11 କିଲୋମିଟର ଦୂର ହୋଇଥିବା ବେଳେ 6 କିଲୋମିଟର ପାଦଚଲା ରାସ୍ତାରେ ଚଢ଼ି ଗାଁକୁ ଯିବାକୁ ପଡୁଛି। ସରପଞ୍ଚଙ୍କ କହିବା ଅନୁଯାୟୀ ପଞ୍ଚାୟତର ଏହି ଏକମାତ୍ର ଗାଁକୁ ରାସ୍ତା ନଥିବାରୁ ଅନେକ ଥର ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଅବଗତ କରାଯାଇଛି। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଲୋକେ ନିଜେ ବାହାରି ରାସ୍ତା ନିର୍ମାଣ କରିଛନ୍ତି। ଯଦି ପ୍ରଶାସନ କୁଞ୍ଜେରୀ ଗ୍ରାମକୁ ରାସ୍ତା ନିର୍ମାଣ ନ କରନ୍ତି, ଆଗାମୀ ଦିନରେ ଏ ଗ୍ରାମ ନିଶ୍ଚିହ୍ନ ହୋଇଯିବ ବୋଲି ଗ୍ରାମବାସୀ କହିଛନ୍ତି।
ତାଙ୍କେ କହୁଛନ୍ତି ଏଇଟା ତ ନୂଆର ରାସ୍ତା। ଆରଡି କହିଲେ ମନା କଲେ ଆମର ଏଟା ନାହିଁ ବୋଲିକି। ବିଡ଼ିଓକୁ କହିଲା ପରେ ବିଡ଼ିଓ ବି କହିଲେ ନାଇଁ, MGNRGରେ ଏକା ହେବ ବୋଲିକି। ତ MGNRG ବି ଏ ଜଙ୍ଗଲ ଦେଇକି କିଏ କରିବା ପାଇଁ ବି କିଏ ନାରାଜ ହେଉଛନ୍ତି।
କୁଞ୍ଜେରୀ ଗାଁରେ କେବେ ନିର୍ମାଣ ହେବ ରାସ୍ତା, କେବେ ଦୂର ହେବ ବିଜୁଳି ଏବଂ ସ୍ୱାସ୍ଥ୍ୟସେବା ସମସ୍ୟା? ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ନେଲେ ଲୋକମାନେ ଉପକୃତ ହୋଇପାରନ୍ତେ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି, ନ୍ୟୁଜ୍ 7।